କରୋନାକୁ ଡର ନାହିଁ, ସପ୍ତାହେ କି ମାସେ ନୁହେଁ, କରୋନା ମୁକାବିଲା ପାଇଁ 6 ମାସ ପ୍ରସ୍ତୁତ ରହିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା କହିଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହାର ମୁକାବିଲା କେବଳ ସରକାର କରିପାରିବେ ନାହିଁ, ଜନସାଧାରଣଙ୍କ ସହଯୋଗ ଆବଶ୍ୟକ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କରୋନାକୁ ନେଇ ଶାନ୍ତ ରହିବା ସହିତ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ସେ। ନେତୃତ୍ୱର ସହିତ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି। ଏହା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ମୁହଁ ପ୍ରତି ସଜାଗ ରହିବା, ଦେହ ଖରାପ ଥିଲେ ସଙ୍ଗରୋଧ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଛାନିଆ ନ ହେବା, ଲୁଚା ଛପା ନ କରିବା ଏବଂ ଦେବସ୍ଥାନ ଏବଂ ଅନୁଷ୍ଠାନରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସରକାରୀ ଗାଡ଼ିକୁ ସଫାସୁତୁରା କରାଯାଉଛି। ଘରୋଇ ବସ୍କୁ ନେଇ ସରକାର ଚିନ୍ତା କରୁଛନ୍ତି। ଉଚ୍ଚସ୍ତରୀୟ ମେଡିକାଲ ଟିମ୍ ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ନିୟମିତ ସମୀକ୍ଷା କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ କେନ୍ଦ୍ର ସରକାରଙ୍କ ଯୋଗାଯୋଗ ରଖାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପ୍ରଥମ କଥା ହେଲା ଶାନ୍ତ ରହିବା, ଦ୍ୱିତୀୟ କଥା ହେଲା ସଚେତନ ରହିବା, ତୃତୀୟ କଥା ହେଲା ନେତୃତ୍ୱର ସହ ଦୃଢ଼ ପଦକ୍ଷେପ ନେବା। ଅସାଧାରଣ ସମୟ, ଅସାଧାରଣ ପଦକ୍ଷେପ ନେବାକୁ ପଡ଼ିବ। ଚତୁର୍ଥ ଜିନିଷ ହେଲା ସାମାଜିକ ଦୂରତ୍ୱ ବଜାୟ ରଖିବା। ପଞ୍ଚମ ଜିନିଷ ହେଲା ହାତ ମୁହଁ ପ୍ରତି ସାବଧାନ ରୁହନ୍ତୁ। ତାପର ପଏଣ୍ଟ ଯୋଉଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସେଟା ହେଲା ଦେହ ଖରାପ ଯଦି ହେଉଛି ଆପଣଙ୍କର ଏବଂ ଯଦି କୌଣସି ଦେହ ଖରାପ ହେଇଥିବା ବ୍ୟକ୍ତିର ସଂସ୍ପର୍ଶରେ ଆପଣ ଆସିଛନ୍ତି, ତାହେଲେ ଆପଣ ସଙ୍ଗରୋଧ କରନ୍ତୁ। ପ୍ରଥମ ଜିନିଷ କରିବା ନାହିଁ ସେଟା ହେଲା ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ତ ପ୍ରଥମ କଥା ଆପଣଙ୍କୁ କହିଲି ଛାନିଆ ହେବା ନାହିଁ। ଦ୍ୱିତୀୟ କଥା ହେଲା ଲୁଚା ଛପା କରିବା ନାହିଁ। ତୃତୀୟ ଜିନିଷ ହେଲା, ଆଉ ଏଇଟା ମୋର ସବୁଠୁ ବଡ଼ ଅନୁରୋଧ, ଦେବସ୍ଥାନ ଅନୁଷ୍ଠାନ ପର୍ବାଦି ଏବେ ବାତିଲ କରିଦେବା ହିଁ ଭଲ। ମନ ଭିତରୁ ନିଶ୍ଚୟ ଆପଣ ପ୍ରାର୍ଥନା କରନ୍ତୁ।